ନୂଆଗାଁରେ ବିଜେପିର ବିଜୟ ଉତ୍ସବ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ନୂଆଗାଁ ବ୍ଲକର ଅନେକ ସ୍ଥାନରେ ବିଜୟୀ ଉତ୍ସବ ପାଳିତ ହୋଇଛି। ଆଜି ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପରେ ନୂଆଗାଁ ବ୍ଲକର ବିଜେପି କର୍ମକର୍ତ୍ତାଙ୍କ ଖୁସିକୁ ଦ୍ୱିଗୁଣିତ କରିଛି। କରଡେଗା, ଜାହାରଟୋଲିର ଅନେକ ସ୍ଥାନରେ ବିଜୟ ଉତ୍ସବ ପାଳନ ହୋଇଛି। ଏହି ଉତ୍ସବରେ ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ଇଦ୍ରିସ୍ କୁଲ୍ଲା, ବିଜେପି ଜିଲ୍ଲା ଉପସଭାପତି ଅରୁଣ ପାଣିଗ୍ରାହୀ, ମଣ୍ଡଳ ସଭାପତି ପ୍ରସନ୍ନ କୁମାର ଦାସ ପ୍ରମୁଖ ସାମିଲ ହୋଇ ଗ୍ରାମବାସୀଙ୍କ ସହିତ ବାଜା ବଜାଇ, ନୃତ୍ୟ ଗୀତ ଗାଇ ଆନନ୍ଦ ଉଲ୍ଲାସରେ ବିଜୟ ଉତ୍ସବ ପାଳନ କରାଯାଇଥିଲା। ଆସନ୍ତା 7 ଦିନ ପର୍ଯ୍ୟନ୍ତ ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ନୂତନ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଉତ୍ସବ ପାଳନ କରାଯିବାର କାର୍ଯ୍ୟକ୍ରମ ରହିଛି। ହାତୀବାରିରୁ ଗଣପତି ଦାସଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବହୁତ ଗର୍ବର କଥା, ଆଜି ଆମର ଓଡ଼ିଶାବାସୀ ଦ୍ରୌପଦୀ ମୁର୍ମୁ, ଯିଏକି ଆମର ଦଳିତ ପରିବାରର ମହିଳା, ଆଜି ବହୁତ ଗର୍ବର କଥା। 75 ବର୍ଷ ହେଇଗଲା, ଆଦିବାସୀକୁ ଏତେ ବଡ଼ ଦାୟିତ୍ୱ କେବେ ମିଳିନଥିଲା। ଆଉ ଏଟା ଆମେ ଆଦିବାସୀମାନେ ବହୁତ ଗର୍ବିତ ଅଛୁ କି ଆମର ଭଉଣୀ, ଆମର ଦିଦି, ଆମର ଅପାକୁ ଆଜି ଆମର ଭାରତ ସରକାର ଆମକୁ ବହୁତ ରାଷ୍ଟ୍ରପତି ଜାଗାଟେ ଦେଉଛି। ମୋଦିଜୀ ଆଉ ଆମର ଜେପି ନଡ୍ଡାଜୀ ତାଙ୍କର ଅବଦାନ ଅଟେ। ଆଉ ମୁଁ ତ ବିଶେଷ କରି ଆମର ମୋଦିକୁ ଆଉ ଜେପି ନଡ୍ଡାକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବହୁତ ଖୁସିର କଥା, ସେ ଯୋଗୁଁ ଆଜି ଆମେ ଆମର ପୁରୁଣାପାଣି ପଞ୍ଚାୟତ ଆଉ ଜାଟୋ ପଞ୍ଚାୟତ ମିଶିକରି ଆଜି ଆମେ ଏଇ ମନ୍ଦିର ପାଖରେ ଆମେ ଖୁସି ମନାଉଛୁ। ଏଠି ଆଜି ନାଚ ଗୀତ ପ୍ରୋଗ୍ରାମ ରଖିଛୁ। ଆଉ ମୁଁ ତ ବହୁତ ଖୁସି ଅଛି କି ବହୁତ ଗର୍ବିତ ମଧ୍ୟ ଅଛି ମୁଁ, କାହିଁକିନା ମୁଁ ମଧ୍ୟ ଗୋଟେ ଆଦିବାସୀ। ଯେହେତୁ ଆଦିବାସୀ ଭଉଣୀକୁ ଯଦି ଆଜି ଏତେ ବଡ଼ ପଦଟେ ମିଳିଛି, ତ ମୁଁ ମଧ୍ୟ ବହୁତ ଗର୍ବିତ ଅଛି। ଆଉ ମୁଁ ବି ଭଗବାନଙ୍କ ପାଖରେ ଏଇଟା ଭଗବାନଠୁ ଏଇ ମୋର ପ୍ରାର୍ଥନା ଯେ କି ଆମର ଅପା ଯେ ଦ୍ରୌପଦୀ ମୁର୍ମୁ ଆମର ଭାରତ ଦେଶକୁ ଯେମିତି ଆଉ ସୁଖ ସମୃଦ୍ଧି ଦେଇପାରନ୍ତି, ଆଉ ଆମର ଆଦିବାସୀଙ୍କୁ ଆଉ ଟିକେ ଭଲ କରି ଆମକୁ ବିଶେଷ ଧ୍ୟାନ ଦେଇପାରନ୍ତେ, ଏଇଟା ମୁଇଁ ଭଗବାନ ପାଖରେ ମୁଁ ନମସ୍କାର ଜଣାଉଛି।